ଗାମୁଛାରେ ବେକ ଚିପିଲା, ହାତର ଶିର କାଟିଲା, ବିଷ ବି ଦେଲା। ସ୍ତ୍ରୀକୁ ବିଭିନ୍ନ ଉପାୟରେ ମାରିବାକୁ ସ୍ୱାମୀ ରଚିଥିଲା ଷଡ଼ଯନ୍ତ୍ର। ସ୍ତ୍ରୀକୁ ମାରି ନିଜେ ବିଷ ପିଇଦେଲା ସୈତାନ ସ୍ୱାମୀ। ରାଜଧାନୀରେ ବୀଭତ୍ସ ହତ୍ୟା, ରକ୍ତାକ୍ତ ଅବସ୍ଥାରେ ଘରୁ ମିଳିଲା ମୃତଦେହ। ପିଶାଚ ସ୍ୱାମୀ ଯେଉଁ ହାତ ଧରି ଦିନେ ସ୍ତ୍ରୀକୁ ଘରକୁ ଆଣିଥିଲା, ସେଇ ହାତ କାଟି ସ୍ତ୍ରୀର ଜୀବନ ନେଲା। ସ୍ୱାମୀ ଏମିତି ସୈତାନ ସାଜିପାରେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ପ୍ରଥମେ ସ୍ତ୍ରୀର ହାତର ଶିର କାଟିଲା, ସ୍ତ୍ରୀର ପିନ୍ଧା ଲୁଗାରେ ତଣ୍ଟି ଚିପିଲା। ଏତିକିରେ ମନ ଶାନ୍ତି ହେଲାନି ଯେ ଶେଷରେ ବିଷ ଦେଇ ମାରିଦେଲା। ଆଖି ସାମ୍ନାରେ ଛଟପଟ ହୋଇ ମରୁଥିଲା ସ୍ତ୍ରୀ, ମନେ ମନେ ଖୁସି ହେଉଥିଲା ସ୍ୱାମୀ। ଧରାପଡ଼ିଯିବା ଭୟରେ ନିଜେ ବିଷ ଖାଇ ଜୀବନ ହାରିବାକୁ ଉଦ୍ୟମ କଲା। ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏଭଳି ଲୋମଟାଙ୍କୁରା ଓ ବୀଭତ୍ସ ହତ୍ୟାକାଣ୍ଡ। ମଞ୍ଚେଶ୍ୱର ଥାନା ଚକେଇସିଆଣୀ ସାହୁ କଲୋନୀରେ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ୱାମୀ ସ୍ତ୍ରୀ ଦୁହେଁ ପରସ୍ପରଠୁ ଅଲଗା ରହୁଥିବା ବେଳେ ହଠାତ୍ ରାତି ଅଧରେ ଘରେ ପଶି ଏଭଳି ଜଘନ୍ୟ ଅପରାଧ ଭିଆଇଛି ସ୍ୱାମୀ। ମୃତ ମହିଳା ହେଲେ ମନିକା ଜେନା, ଆଉ ମନିକାଙ୍କ ସ୍ୱାମୀ ପ୍ରଦୀପ ଜେନା ଏହି ହତ୍ୟାକାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି।
ମୁଁ ଥିଲି କଟକରେ, ଆସିଲା ବେଳକୁ 5ଟା 6ଟା ବେଳକୁ ମୋ ସ୍ତ୍ରୀ ଯାଇଛି ତା ଡ୍ୟୁଟିରେ, ଆଇଲା ବେଳକୁ ଘର ଚାବିଟେ ପଡ଼ିଛି, ଛୋଟ ତାଲାଟେ ପଡ଼ିଛି। ମୁଁ କହିଲି, ଗଲା ଝିଅ ଯାଇଛି ବୋଧେ ମୋବାଇଲ ଶେଷ କରି। ମୁଁ ଗଲି ଖୋଜିବାକୁ, ଚକେଇସିଆଣି ଭିତରେ ବୁଲିକି ଆଇଲା ବେଳକୁ ଆଉ ପାଇଲିନି ତାକୁ। ନ ପାଇଲେ ଏଠି ବଡ଼ ଝିଅ ଘରକୁ ପୁଣି ଗଲି। ବଡ଼ ଝିଅ ଏଠି ଗୋଟେ ଇଏଟେ ଦେଲା, କହିଲା ତାଲାଟା ବାବା ଭାଙ୍ଗିଦିଅ। ମୁଁ ଏଠି ତାଲାଟା ଭାଙ୍ଗିଲା, ସିଏ ଭିତରେ ପଡ଼ିଛି, ବେଳଟ ହେଇକି ମରିକି ପଡ଼ିଛି। ଜୋଇଁ ଆଗରୁ ତାର ବାହାଘର ଦିନ ତାକୁ ନିର୍ଯାତନା ଦଉଛି, କାହିଁକି ତୁ ଏତେ ଦି ମାଇଟ୍ ଆମେ ଦେଇଛୁ 50,000, କହୁଛି ଆଉ କାହିଁ ଦଉନ। ସିଏ ଆଉ ଗୋଟେ ବାହା ହେଲା, ବାହା ହେଇକି ରଖିକି।
ଘରୁ ଆସୁଥିଲି, ଗାଁ ପଟୁ ଆସିଲା ବେଳକୁ ତାଙ୍କ ବାପାର ବୋଉର ସେଠି ଦାଣ୍ଡରେ ପୁରା ଗଡୁଥିଲେ। ମୁଁ କହିଲି କ'ଣ ହେଇଛି ପଚାରିଲା ବେଳକୁ କହିଲେ ଯେ ତାଙ୍କ ସ୍ୱାମୀ, ତା ସ୍ୱାମୀ କାଟି ଦେଇଛି ମୋ ଝିଅ ବେକ। ତାପରେ ଆମେ ଆସିକି ଭିତରୁ ଦେଖିଲୁ ଏଇଭଳିଆ ପଡ଼ିଛି। ତାପରେ ଆମେ ପିସିଆରକୁ ଫୋନ୍ କଲୁ ଆଉ ବାକି ସମସ୍ତଙ୍କୁ ଫୋନ୍ କରି ଡକାଡକି କରିକି ଆସିଲୁ। ଆଉ କ'ଣ ତାଙ୍କର ଭିତରେ ଗଣ୍ଡଗୋଳ ହେଇଥିଲା ବୋଲି ତାଙ୍କ ବାପା ଫାପା ଯାହା କହୁଛନ୍ତି ନା, ସେ 15 ଦିନ ହବ ଏଇଠି କ'ଣ ଆସିଥିଲେ। ତାପରେ ସେ ଆସିକି କ'ଣ କେତେବେଳେ କାଟିଛି ତାଙ୍କର ରେଣ୍ଟରେ। ତାଙ୍କ ମୁଁ ଜାଣିନି, ସେ ରଣପୁର ବୋଲି କ'ଣ କହୁଥିଲେ ତାଙ୍କ ଘର। ହଁ, ପିଲା ମୁଁ ଜାଣିନି ସେ ଡିଟେଲ୍ସ କିଛି।
ଗତ 9 ବର୍ଷ ପୂର୍ବେ ପ୍ରଦୀପଙ୍କ ହାତ ଧରିଥିଲେ ମନିକା। ବାହାଘର ପରଠାରୁ ଯୌତୁକକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ବିବାଦ ଲାଗି ରହୁଥିଲା। ଏ ବିବାଦର ନିଆଁ ଥାନା ଯାଏ ପହଞ୍ଚିଥିଲା। 2 ମାସ ପୂର୍ବରୁ ପ୍ରଦୀପ ତାଙ୍କ 6 ବର୍ଷର ପୁଅକୁ ସ୍ତ୍ରୀଠାରୁ ନିଜ ପାଖକୁ ନେଇଯାଇଥିବା ବେଳେ 15 ଦିନ ପୂର୍ବରୁ ମନିକା ଏହି ନୂଆ ଭଡ଼ା ଘରେ ରହିବାକୁ ଆସିଥିଲେ। ଗତକାଲି ବିଳମ୍ବିତ ରାତିରେ ପ୍ରଦୀପ ସେଠାରେ ପହଞ୍ଚି ପ୍ରଥମେ ମନିକାଙ୍କ ସହ ଯୁକ୍ତିତର୍କ କରିଥିଲେ। ରାଗ ମୁଣ୍ଡକୁ ଏମିତି ଚଢ଼ିଥିଲା ଯେ ସ୍ତ୍ରୀର ହାତର ଶିର କାଟିଥିଲେ ପ୍ରଦୀପ। ପରେ ଲୁଗାରେ ତାଙ୍କ ତଣ୍ଟି ଚିପି ତାପରେ ପରେ ତାଙ୍କୁ ବିଷ ପିଆଇ ଘରେ ତାଲା ପକାଇ ପଳାଇ ଯାଇଥିଲେ। ପରେ ସେ ନିଜେ ମଧ୍ୟ ବିଷ ପିଇ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଏନେଇ ଖବର ପାଇ ମଞ୍ଚେଶ୍ୱର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ସଂଗ୍ରହ କରି ତଦନ୍ତ ଆରମ୍ଭ କରିଛନ୍ତି।
ତ ଖବର ପାଇ ଆସିକି ଦେଖିଲୁ ଯେ ସିଏ ଘର ଭିତରେ ତାର ସ୍ତ୍ରୀର ଡେଡ୍ ବଡି ପଡ଼ିଛି, ତାର ଭେନ୍ କଟାଯାଇଛି, ବାଁ ହାତର ଯେଉଁ ରିଷ୍ଟ ପାଖରେ କଟିଛି ଏବଂ ବେକରେ ଗାମୁଛା ଗୁଡ଼ା ହେଇଛି। ତ ତାପରେ ତାର ଡେଥ୍ ହେଇଯାଇଛି। ପାଟିରେ ବି ଏଇ ଯେଉଁ ସେଲଫସ୍ ପଏଜନ୍ ବି ମାନେ ଖୁଆଯାଇଛି, ଯେଉଁଟାକି ଉପରେ ଅଛି ଅଲରେଡ଼ି। ଯେଉଁ ତାର ହଜବେଣ୍ଡ ଥିଲା, ସେ ହଜବେଣ୍ଡକୁ ଆମେ ତାର ଲୋକେସନ୍ ଟ୍ରାକ୍ କରିକିରି ଗୋଟେ ଅଟୋରେ ବସିଥିଲା ବାହାରେ, ତ ପାଖରୁ ତାକୁ ଆପ୍ରେହେଣ୍ଡ କଲୁ। କଲା ପରେ ସିଏ ଗୋଟେ ସେଲଫସ୍ର ଗୋଟେ ପାଉଚ୍ ମଧ୍ୟ ତା ପାଖରେ ଥିଲା। ସିଏ କହିଲା ଯେ ମୁଁ ମଧ୍ୟ ପଏଜନ୍ ଖାଇଦେଇଛି ବୋଲି। ତ ଇମିଡ଼ିଏଟ୍ ତାକୁ ସେଠୁ ହାଇଟେକ୍ ହସ୍ପିଟାଲ ନିଆହେଇଛି ଏବଂ ସେଠି ଆଡ଼ମିଟ୍ କରାଯାଇଛି।
ମନିକାଙ୍କ ପରିବାର ଲୋକଙ୍କ ଅଭିଯୋଗ, ଝିଅକୁ ଯୌତୁକ ନିର୍ଯାତନା ଏବଂ ପୂର୍ବରୁ ବାରମ୍ବାର ହତ୍ୟା ଧମକ ଦେଉଥିଲେ ଜ୍ୱାଇଁ, ଆଉ ସିଏ ହିଁ ଏ କାଣ୍ଡ ଭିଆଇଛି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଥିବା ବେଳେ ପ୍ରଦୀପ ସୁସ୍ଥ ହେବା ପରେ ଘଟଣାର ପ୍ରକୃତ ସତ୍ୟ ତଦନ୍ତ ପରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ହରପ୍ରିୟା ପୃଷ୍ଟିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।